ନମସ୍କାର, ଆମ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କଞ୍ଚା କଦଳୀର କୋଫ୍ତା କରି କେମିତି କରିବି, ସେଇଟା ଆପଣମାନଙ୍କୁ କରି ଦେଖେଇବି। ଆଜିର କୋଫ୍ତା କରି ପାଇଁ ନେଇଛି ମୁଁ ଦୁଇଟା କଞ୍ଚା କଦଳୀ। କଞ୍ଚା କଦଳୀର ଚୋପା ଛଡ଼େଇ ସେଗୁଡ଼ାକୁ ହଳଦୀ ପାଣିରେ 10 ମିନିଟ୍ ରଖିଦେଲି, କାହିଁକିନା ତାର ଚୋପା ଭଲ କି ନ ଛଡ଼େଇଲେ ତାର କଳାପଣଟା ଆସିଯିବ। ସେଥିପାଇଁ ମୁଁ ହଳଦୀ ପାଣିରେ 10 ମିନିଟ୍ ରଖିଲି। ତାପରେ ସେଗୁଡ଼ାକୁ ସବୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇକି ଗୋଟେ ପ୍ଲେଟ୍ରେ କାଢ଼ିଦେବି 10 ମିନିଟ୍ ରଖିକି। 10 ମିନିଟ୍ ହଳଦୀ ପାଣିରେ କଞ୍ଚା କଦଳୀକୁ ରଖିଦେଲି। ତାପରେ ସେଇଟା ସେଇଠୁ କାଢ଼ି ଛାଣିକି ତାପରେ ଅନ୍ୟ ପାଣିରେ ପକାଇଦେବି। ପକାଇଲା ପରେ ଚୁଲିରେ ବସେଇକି ତାପରେ ତାକୁ ଲୁଣ ପକାଇବି। ମିନିଟ୍ ହେଇଗଲା, ଏବେ କଞ୍ଚା କଦଳୀ ସିଝିଗଲା। ଏବେ ଆପଣ ଗୋଟେ ପାତ୍ରରେ ଆପଣ ସେଗୁଡ଼ାକୁ ସବୁ ଛାଣିଦେବେ। ଆଉ 10 ମିନିଟ୍ ତାକୁ ଫ୍ୟାନ୍ ତଳେ ଥଣ୍ଡା କରି ହେବାକୁ ଦେବେ। ମଧ୍ୟ କରିଦେବେ। ତାକୁ ବର୍ତ୍ତମାନ 10 ମିନିଟ୍ ଥଣ୍ଡା ହେବା ପାଇଁ ଫ୍ୟାନ୍ ତଳେ ରଖିଦେବା। ଥଣ୍ଡା ହେବା ପରେ କଦଳୀ ଗୁଡ଼ାକୁ ଚକଟି ଦେବା। କଦଳୀ ଗୁଡ଼ାକୁ ଭଲ ଭାବେ ଚକଟିଲା ପରେ ତା ଉପରେ 2 ଚାମଚ ବେସନ, ହଳଦୀ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ ନେବେ, କାହିଁକି ନା କଞ୍ଚା କଦଳୀରେ ସିଝିଲା ବେଳକୁ ମଧ୍ୟ ଲୁଣ ପଡ଼ିଛି। ଆଉ ପିଆଜ, ଚପ୍ ଚପ୍ କରିଥିବା ଲଙ୍କା ଆଉ ଚପ୍ କରିଥିବା ପିଆଜ ବି ପକାଇବେ। ତାପରେ ଆକୁ ଭଲ ଭାବେ ଚକଟି ଦେବେ। ଏମିତି ହାତ ଦ୍ୱାରା ଭଲ ଭାବେ ଚକଟି ଦେବେ। ତାକୁ ଭଲ ଭାବରେ ଚକଟିକି ତାକୁ ଡ କରିଦେବେ। ଡ କରି ତାକୁ ଗୋଟେ ଗୋଟେ ଗୋଲାକାର କରି ଗୋଟେ ଗୋଟେ ରଖିଦେବେ। ଦୁଇଟା କଦଳୀରେ 14-15ଟା କୋଫ୍ତା ବନେଇଲା ହେଲା। ଆପଣ ଦେଖିକି ସେ ଅନୁସାରେ କଦଳୀ ନେବେ। ଗୋଟେ କରେଇରେ କିଛି ତେଲ ନେବେ। ତେଲ ନେଇକି ପୁରା ହାଇ ଫ୍ଲେମ୍ରେ ରଖିବେ। ତେଲ ଗରମ ହେଲା ପରେ ସିମ୍ କରିଦେବେ। ସିମ୍ କରି ଗୋଟେ ଗୋଟେ ତାକୁ ଛାଣିଦେବେ। ତାକୁ ସାଙ୍ଗେ ସାଙ୍ଗେ ଲେଉଟେଇବେନି, କାହିଁକି ନା ନହେଲେ ତଳେ ଲାଗିଯିବ। ତାକୁ କିଛି ଟାଇମ୍ ସମୟ ଦେବେ, ସିଝିଲା ପରେ ତାପରେ ଲେଉଟେଇବେ। କୋଫ୍ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। କୋଫ୍ତା ଗୁଡ଼ାକ ଭଲ ଭାବେ ଫ୍ରାଏ ହେଇଗଲା। ଆସ୍ତେ ଆସ୍ତେ ଏବେ ଗୋଟେ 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 ପ୍ଲେଟ୍ରେ କାଢ଼ିଦେବା। କରେଇରେ 2 ଚାମଚ ତେଲ ନେବେ। ତେଲଟା ଗରମ ହେଇଗଲା ପରେ ତାକୁ ସିମ୍ରେ ରଖିଦେବେ। ତାପରେ 2 ଖଣ୍ଡ ଡାଲଚିନି, 2ଟା ଲବଙ୍ଗ ପକାଇବେ। ସେଇଟା ଟିକେ ଫ୍ରାଏ ହେଲା ପରେ ଲବଙ୍ଗ, ସୋରିଷ ଆଉ ଜିରା ଟିକେ ପକାଇଦେବେ। ଏଗୁଡ଼ାକ ଫ୍ରାଏ ହେଲା ପରେ କିଛି ପିଆଜ ପକାଇଦେବେ। ପିଆଜ, ଲଙ୍କା ଏଗୁଡ଼ାକ ପକାଇକି ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏଗୁଡ଼ାକ ଫ୍ରାଏ କରିବେ।
ଦେଖନ୍ତୁ, ବର୍ତ୍ତମାନ ପିଆଜର ରଙ୍ଗଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ବର୍ତ୍ତମାନ ଗୋଟେ ଚାମଚ ପିଆଜ ବଟାଟା ଦେବା। ପିଆଜ ବଟା, ଅଦା ରସୁଣ ବଟା ଦେଇ ତାକୁ ମଧ୍ୟ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଭାଜିବାକୁ ଦେବା। ଏଥିରେ ଦୁଇଟା ପିଆଜର କଟା ପଡ଼ିଛି ଆଉ ଗୋଟେ ପିଆଜର ବଟା ପଡ଼ିଛି ଆଉ ଅଦା ରସୁଣ ପେଷ୍ଟ ମଧ୍ୟ ପଡ଼ିଛି। ମାନେ ସ୍ପୁନରେ ଆକୁ ଏପଟେ ସେପଟେ କରି ଘାଣ୍ଟିବେ। ବର୍ତ୍ତମାନ ଦେଖନ୍ତୁ, ପିଆଜ ବଟା ମସଲା ସବୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲା। ଏବେ ଟମାଟୋ କଟା ବି ଏଥିରେ ଦୁଇଟା ଟମାଟୋ କଟା ପକେଇଦେବି। ପକେଇକି ଏଗୁଡ଼ାକ ବି ତେଲରେ ପିଆଜରେ ସେଗୁଡ଼ାକ ଭାଜିଦେବା। ଏ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକେଇ ରଖିବା କିଛି ଟାଇମ୍। ବର୍ତ୍ତମାନ ଟମାଟୋ ସବୁ ମେଲ୍ଟ ହେଇଗଲା। ବର୍ତ୍ତମାନ ଧନିଆ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ, ଆଉ ଗରମ ମସଲା ଗୋଟେ ଚାମଚ ପକେଇ ଏଗୁଡ଼ାକୁ ଟିକେ ଭଲ ଭାବେ ଘାଣ୍ଟି ଦେବେ। ଧନିଆ ପତ୍ର ବି କିଛିଟା ପକେଇବେ, କାହିଁକିନା ଆଗରୁ ପକେଇଲେ ତାର ଫ୍ଲେଭର ଗୋଟେ ଅଲଗା ଟାଇପ୍ର ଆସିଥାଏ। ସେଥିପାଇଁ ଆଗରୁ ପକେଇଲେ ଭଲ ଲାଗେ। ତାପରେ କିଛି ପାଣି ଏଡ଼୍ କରିବେ। ମସଲାରେ କିଛି ପାଣି ଏଡ଼୍ କରି ତାକୁ 5 ମିନିଟ୍ ଏମିତି ରଖିଦେବେ ଟମାଟୋ ସିଝିବା ପର୍ଯ୍ୟନ୍ତ। ଆପଣମାନେ ଏବେ ଦେଖନ୍ତୁ, ମସଲାଟା ଭଲ ଭାବେ କଷି ହେଇଗଲା। ଏବେ ପାଣି ସବୁ ପକାଇଦେବା। ପାଣି ଗୋଟେ ହାଫ୍ ଲିଟର ପକାଇଦେବା, କାହିଁକି ନା ଏଇ ଯେଉଁ କୋଫ୍ତା ପକାଇବା, ସେଥିରେ ପାଣି ସବୁ ଶୋଷିଦେବ। ସେଥିପାଇଁ ଟିକେ ଅଧିକା ପାଣି ବନେଇଛି ମୁଁ। ବର୍ତ୍ତମାନ ଝୋଳ ଫୁଟିଗଲା ସବୁ। ଏବେ ସବୁ କୋଫ୍ତା ଗୋଟେ ଗୋଟେ ପକାଇ ଦେଉଛି। ତାକୁ ଆମେ ଘାଣ୍ଟିବାକୁ ଦେବାନି, କାହିଁକିନା ଘାଣ୍ଟିଲେ ଏ କୋଫ୍ତା ଗୁଡ଼ାକ ସବୁ ଭାଙ୍ଗିଯିବ। କିଛି ଟାଇମ୍ 5 ମିନିଟ୍ ଟିକେ ଫୁଟିଲା ପରେ ଚୁଲି ଅଫ୍ କରିଦେବା। ବର୍ତ୍ତମାନ ଘୋଡ଼ଣୀରେ କୋଫ୍ତାଟାକୁ ଘୋଡ଼େଇ ଦେବା, ତାପରେ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ କୋଫ୍ତା ସିଝିଗଲା। ଘୋଡ଼ଣୀଟା ଖୋଲିଦେବା। ତାପରେ ଧନିଆ ପତ୍ର କିଛି ପକାଇଦେବା। ପକାଇଲା ପରେ ଟିକେ ବେଲାରେ ଘାଣ୍ଟିଦେବା। ଏବେ ଚୁଲିଟାକୁ ଅଫ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ କୋଫ୍ତା ଗୁଡ଼ାକ କେମିତି ଫୁଲି ଫୁଲି ହେଇଛି। ତାକୁ ଗୋଟେ ଗିନାରେ ମୁଁ କାଢ଼ି ସର୍ଭ କରୁଛି। ବର୍ତ୍ତମାନ କୋଫ୍ତା କରି ହେଇଗଲା। ଆପଣମାନେ ମଧ୍ୟ ଏମିତି କରିବେ ଆଉ କେମିତି ହେଇ ଲାଗୁଛି, ଆପଣମାନେ ମୋ ଚ୍ୟାନେଲରେ ଆସି କମେଣ୍ଟ କରିବେ।